Good morning, welcome to my channel Subhashree Tutorial. ତ ମୁଁ ଆଗରୁ ଆପଣମାନଙ୍କ ସହିତ ଅନେକ ଜିକେ ସେୟାର କରିସାରିଛି, କିନ୍ତୁ ଆଜିର ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ। ଯେଉଁମାନେ କୌଣସି ଇଣ୍ଟରଭ୍ୟୁ ହେଉ କି କୌଣସି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଭିଡ଼ିଓଟିରେ ପ୍ରତ୍ୟେକଟି କୋଶ୍ଚିନ୍ ମହତ୍ତ୍ୱପୂର୍ଣ୍ଣ। ସେଥିରେ ଆମର ରହିଛି ସୌରଜଗତରେ ଥିବା ଗ୍ରହ, ନକ୍ଷତ୍ର, ଆହୁରି ଅନେକ କିଛି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଆଜିର ପ୍ରଥମ ପ୍ରଶ୍ନ, ସକଳ ଶକ୍ତିର ଆଧାର କିଏ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ସକଳ ଶକ୍ତିର ଆଧାର କିଏ? ଉତ୍ତର, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ଘୁରୁଛନ୍ତି? ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ଘୁରୁଛନ୍ତି? ଉତ୍ତର, ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ ଘୁରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ଗ୍ରହ କିଏ? ବୃହତ୍ତମ ଗ୍ରହ କାହାକୁ କୁହାଯାଏ ବା କିଏ? ଉତ୍ତର, ବୃହସ୍ପତିକୁ ବୃହତ୍ତମ ଗ୍ରହ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଉତ୍ତର, ବୁଧ। ବୁଧ ହେଉଛନ୍ତି ସୂର୍ଯ୍ୟର ନିକଟତମ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ଉତ୍ତର, ବୁଧ। ବୁଧ ହେଉଛନ୍ତି ସବୁଠାରୁ ଉତ୍ତପ୍ତ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପାଖରେ ଥିବା ଗ୍ରହ କିଏ? ପୃଥିବୀର ପାଖରେ ଥିବା ଗ୍ରହ କିଏ? ଉତ୍ତର, ଶୁକ୍ର ପୃଥିବୀର ପାଖରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଏକମାତ୍ର ଉପଗ୍ରହର ନାମ କ'ଣ? ପୃଥିବୀର ଏକମାତ୍ର ଉପଗ୍ରହର ନାମ କ'ଣ? ଉତ୍ତର, ଚନ୍ଦ୍ର ପୃଥିବୀର ଉପଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରାନ୍ତକୁ କ'ଣ କୁହନ୍ତି? ପୃଥିବୀର ପ୍ରାନ୍ତକୁ କ'ଣ କୁହନ୍ତି? ଉତ୍ତର, ପୃଥିବୀର ପ୍ରାନ୍ତକୁ ମେରୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗ କରେ? କେଉଁ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗ କରେ? ଉତ୍ତର, ବିଷୁବ ରେଖା ପୃଥିବୀକୁ ଦୁଇ ଭାଗ କରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତେ ଅଂଶ ଜଳ ଅଛି? ପୃଥିବୀର କେତେ ଅଂଶ ଜଳ ଅଛି? ଉତ୍ତର, 72% ଜଳ ପୃଥିବୀର ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏ ବାୟୁମଣ୍ଡଳ ରହିଛି? ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏ ବାୟୁମଣ୍ଡଳ ରହିଛି? ଉତ୍ତର, 1600 କିମି ପର୍ଯ୍ୟନ୍ତ ବାୟୁମଣ୍ଡଳ ପୃଥିବୀ ପୃଷ୍ଠରୁ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଅଛି? ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଅଛି? ଉତ୍ତର, ବାୟୁରେ ଯବକ୍ଷାରଜାନ ଗ୍ୟାସ୍ ଅଧିକ ପରିମାଣରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ଉତ୍ତର, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ନିଆଁ ଲିଭେଇବାରେ ସାହାଯ୍ୟ କରେ? କେଉଁ ଗ୍ୟାସ୍ ନିଆଁ ଲିଭେଇବାରେ ସାହାଯ୍ୟ କରେ? ଉତ୍ତର, ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭେଇବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ଆକାଶ ନୀଳ ଦିଶେ କାହିଁକି? ଆକାଶ ନୀଳ ଦିଶେ କାହିଁକି? ଉତ୍ତର, ଧୂଳିକଣା ଯୋଗୁଁ ଆକାଶ ନୀଳ ଦିଶେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।